ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗକୁ। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ବଢ଼ିଆ ବ୍ଲଗ। ଆଉ ଆମେ ଫ୍ଲାଏଓଭର ତଳେ ଅଛୁ, ଏବେ ଯାଉଛୁ। ମାଲିକେ, ପରିଶ୍ରମ 24 ଘଣ୍ଟା ହେଉଛି ମାଲିକ ଆପଣଙ୍କ ପାଇଁ, ତେଣୁ ଆପଣ ସେଇ ଅନୁସାରେ ସବସ୍କ୍ରାଇବ୍ ବାଡ଼େଇ ଚାଲନ୍ତୁ ଚ୍ୟାନେଲକୁ। ଆଉ ଚ୍ୟାନେଲ ଯେମିତି ଆଗକୁ ଆଗକୁ ଯିବ, ଆମକୁ ଖୁସି ଲାଗିବ ଆପଣଙ୍କ ପାଇଁ ପରିଶ୍ରମ କରିବା ପାଇଁ। ଆମ୍ବୁଲାନ୍ସ। ଓଲା ଆସିଗଲା। ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ ମାଲିକେ।
1473।
ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ, ସେଠି ଆମେ ବୁଲିବା, କେମିତି କ'ଣ ସେଠି ସବୁ ଜିନିଷ ଦେଖିବା।
अरसलान है, बहुत है। अभी खास बिहार पर खाना साना सब।
କେତେ ପତଳା ବିଲ୍ଡିଂ ହେଇଛି ଦେଖନ୍ତୁ, ପୁରା ସରୁ ହେଇକି ଯାଇଛି, ଗୋଟେ ଖୁମ୍ବ ଭଳିଆ ବିଲ୍ଡିଂ। ଯେଉଁଟାକି ସବୁଠାରୁ ବହୁତ ବଢ଼ିଆ ମଲ୍ ଆଉ ବଡ଼ ମଲ୍, ଆମେ ସେଇଠିକି ଆସିଛେ। ବଢ଼ିଆ ବଢ଼ିଆ ବ୍ରାଣ୍ଡ ସବୁ ଆ ଭିତରେ ଅଛି, ବର୍ବରୀ, ବସ୍, ରୋଲେକ୍ସ, ସବୁ ଘଣ୍ଟା ପାଇଁ, ୱାଚ୍ ପାଇଁ। ଝୁମରଟା ଶଳା କେଡ଼େ ବଡ଼ ହେଇଛି ବେ। ଏ ପୁରା ମାଲିକ ଅଲଗା ପ୍ରକାର ହେଇଛି, ବଢ଼ିଆ ଲାଗୁଛି। ଗୋଟେ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଅଛି, ଗୁସିର ବି ବ୍ରାଣ୍ଡ।
ତା ଭିତରକୁ ତମେ ଯାଇଥିଲ ପର୍ସ ବୁଝିବାକୁ?
ପର୍ସ ଗୋଟାକୁ ଲକ୍ଷେ ଟଙ୍କା ଗୋଟେ ପର୍ସ। ଆଉ ଗୋଟେ ଘଣ୍ଟାର ବହୁତ ବଡ଼ ବ୍ରାଣ୍ଡ ଓମେଗା ବି ଏଇଠି ଅଛି। ସବୁ ଭଲ ଭଲ ବ୍ରାଣ୍ଡ ଏଇଠି ମିଳୁଛି, ଘଣ୍ଟାଠାରୁ ଆରମ୍ଭ କରି ସବୁ ପର୍ସ, ଭ୍ୟାନିଟ୍।
ବ୍ୟାଗ୍ ବି ଆଭେଲେବଲ୍ ଅଛି ଏଇଠି।
ସବୁ ବଡ଼ ବଡ଼ ବ୍ରାଣ୍ଡ। ମଲ୍ଟା କିନ୍ତୁ ଅଲଗା ପ୍ରକାର ହେଇଛି। ବଢ଼ିଆ ବ୍ରାଣ୍ଡ ଆମେ ସବୁ ଦେଖୁଛେ, ରୟାଲ ଚକୋଲେଟ୍। କୋଚ୍, ଦ କଲେକ୍ଟିଭ, ସବୁ ବଢ଼ିଆ ବଢ଼ିଆ ଏଠି ବ୍ରାଣ୍ଡର ଜିନିଷ। ବାକି ବଢ଼ିଆ ଲାଗୁଛି ମଲ୍ଟା, ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ହେଇଛି ଆଉ ଡିଜାଇନରେ ହେଇଛି। ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଆଉ ବହୁତ ପ୍ରାଇସ୍ ଏଠି। ସବୁ ଭଲ ଭଲ ବ୍ରାଣ୍ଡ ନା, ତେଣୁ ବହୁତ ପ୍ରାଇସ୍। ଅରମାନି ଏକ୍ସଚେଞ୍ଜ।
ଭଲ ଭଲ ବ୍ରାଣ୍ଡ ଅଛି। ପୁରା ମଲ୍ ଭିତରେ ମାଲିକ ଆମେ ବୁଲୁଛେ। ପୁରା ବଢ଼ିଆ ହେଇଛି ନା?
Over size T shirt.
ବଢ଼ିଆ ବଢ଼ିଆ ବେଲ୍ଟ ସବୁ ଅଛି। 7000।
ଚଳିବ,
ଆମେ ମାଲିକ ଅଛି ଏଇନା ସେକେଣ୍ଡ ଫ୍ଲୋରରେ।
ପରଫ୍ୟୁମ୍ ସବୁ ଅଛି।
ଆମେ ଥାର୍ଡ ଫ୍ଲୋରକୁ ଯିବା। ହଁ, ସବୁ ବଢ଼ିଆ ବଢ଼ିଆ ପରଫ୍ୟୁମ୍ ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଲାଷ୍ଟ ଟାଇମ୍ କଟନ 20। ଖାଲି ବ୍ରାଣ୍ଡ ଉପରେ ଖେଳ ଆଉ ନା?
ହୁଁ, ଖାଲି ବ୍ରାଣ୍ଡ ଆଉ ସବୁ ବ୍ରାଣ୍ଡ ଜିନିଷ।
ଆଭେଲେବଲ୍ ନାହିଁ ନାଇଁ? ଭୁବନେଶ୍ୱର ସେତିକି ହେଇନି ଆଉ ଏଠି ଯେତିକି ଲୋକ ଗୁଚି, ଅରମାନି, ଇଏ ସିଏ ସବୁ କିଣୁଛନ୍ତି ନାଇଁ?
ବୁଟ୍ ଠାରୁ, ସୁଟ୍ ଠାରୁ, ଭ୍ୟାନିଟି ଠାରୁ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଜିନିଷ ଏଠି ଆଭେଲେବଲ୍। ଡିଜେଲ ମାଲିକେ କଟିଆ ଥାର୍ଡ଼ ଫ୍ଲୋରକୁ। ଭେରୋମୋଡା। ମ୍ୟାଙ୍ଗୋ। ମାଲିକ, ଆମେ ଏବେ ତୃତୀୟ ମହଲାରେ। ବହୁତ ବଢ଼ିଆ ହେଇଛି ମଲ୍ଟା। ପୁରା ବୁଲି ବୁଲି ଆମେ ଦେଖୁଛେ, ଆଉ ଯିବାକୁ ବି ଇଚ୍ଛା ହେଉନି। କିନ୍ତୁ ଏଇଟା ହେଉଛି କ୍ୱେଷ୍ଟ ମଲ୍, ଯେଉଁଟାକି ସବୁଠାରୁ ବଡ଼ ମଲ୍ କୋଲକାତାର। କେତେ?
ଛଅ ପାର୍ଟ ବାଲା चाहिए था।
କେତେ ପ୍ରାଇସ୍? 5000। ଦେଖୁଛନ୍ତି ତ ମାଲିକ ରେଟ୍ କେମିତି? Coffee bean and tea leaf. ଆମେ ଗୋଟେ ବଢ଼ିଆ ମଲ୍ ବୁଲିଲେ, କ୍ୱେଷ୍ଟ ମଲ୍, ଯେଉଁଟାକି କୋଲକାତାର ଗୋଟେ ସବୁଠାରୁ ବହୁତ ବଡ଼ ମଲ୍। ଆଉ ସବୁ ଜିନିଷ ଦେଖିଲେ, ଭଲ ଭଲ ବ୍ରାଣ୍ଡ ସବୁ ଏଇଠି ଅଛି। ଆଉ ବର୍ତ୍ତମାନ ପାଇଁ ଆମେ ଯିବା, ବାହାରିବା ଏଠୁ।
ନା ତା ଭାଇ ବେପାର କରୁନି।
ସବୁ ପ୍ରକାରର ଭଲ ଭଲ ବ୍ରାଣ୍ଡ ଏଠି ଆଭେଲେବୁଲ୍ ଆଉ ବହୁତ ବଢ଼ିଆ ହେଇଛି ଏ ମଲ୍, କିନ୍ତୁ ପ୍ରାଇସ୍ ବହୁତ। ତେଣୁ ମାଲିକେ କ୍ୱେଷ୍ଟ ମଲ୍ ଦେଖିଲେ, ଆଉ ବାକି ଜିନିଷ ହେଉଛି ଆମେ ଏଠୁ ବାହାରି ଯିବା ଆଉ ଗୋଟେ ବଢ଼ିଆ ଜାଗାକୁ। ଆଉ ଏଠି ବଢ଼ିଆ ଏଣ୍ଟରଟେନ୍ କଲେ। ଏଇ ଯେଉଁ ମଲ୍ ଭିତରକୁ ଆସିକି ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଭିଡ଼ିଓଟି ନିଶ୍ଚିତ ଦେଖିବେ। ଆଉ ଏଠୁ ବାହାରିବା ଏବେ। ସବୁ ତ ବୁଲିବାକୁ ପଡ଼ୁଛି ଆଉ କମ୍ କମ୍ ସମୟ ଭିତରେ ସବୁ ଜାଗା କଭର୍ କରିବା ପାଇଁ ପଡ଼ୁଛି। ତେଣୁ ମାଲିକେ
ଏଠି ମାନେ କଣ କହିଲ, ଅନଲାଇନ୍ ପ୍ରାଇସ୍, ଅଫଲାଇନ୍ ଦୋକାନ ପ୍ରାଇସ୍, ମଲ୍ରେ ପ୍ରାଇସ୍ ଟିକେ ଅଧିକା ପକାନ୍ତି।
ଏଠି ପ୍ରାଇସ୍ ଟିକେ ବହୁତ ଅଧିକା ଆସୁଛି।
ମାଲିକେ, ଆମେ ଏବେ ବାହାରିଲୁ, ରାତି ପାଖାପାଖି 12:30 ହେବ। ଗୋଟେ 12:30ରେ ଗୋଟେ ବିରିୟାନୀ ଖାଇବା, ତା ମଜା ନେବା। 12:30ରେ ବିରିୟାନୀ, ଗୋଟେ ବଢ଼ିଆ ବିରିୟାନୀ ଖିଆଯିବ। ଆମେ ବର୍ତ୍ତମାନ ଗୋଟେ ବଢ଼ିଆ, ଯେଉଁଟାକି କୋଲକାତାର ସେକେଣ୍ଡ ପୋଜିସନରେ ଅଛି ସେ ବିରିୟାନୀ, ସେ ରେଷ୍ଟୁରାଣ୍ଟ, ଆମେ ଯିବା ସେଇ ଜାଗାକୁ ବିରିୟାନୀ ଖାଇବା ପାଇଁ। ମାଲିକ, ସେଠି ଗୋଟେ ଦମଦାର ବିରିୟାନୀ ହୁଏ ଆଉ ଭାରି ମଜା ଲାଗେ ଖାଇବାକୁ, ବହୁତ ଟେଷ୍ଟି ଆମେ ଶୁଣିବାକୁ ପାଇଛୁ। ଆଉ ବାକି ସେଇଠିକି ଆଜି ଯିବା ବିରିୟାନୀ ଖାଇବା ପାଇଁ। 12:30 ହେଇଗଲାଣି, ତେଣୁ ଆମେ ଗୋଟିଏ ଗୋଟିଏ ଗୋଟେ ଚଲା ହେବ, ଚାଲି ଚାଲି ଯାଉଛୁ। ଏଇ ପାଖରେ, ବେଶୀ ବାଟ ନୁହଁ, ଏଇ ପାଖରେ ଗୋଟେ ବିରିୟାନୀଟା ବାଡ଼େଇ ସେଇଠି ଆଉ ଦେଖିବା କେମିତି ଗୋଟେ ବିରିୟାନୀ କେମିତି ଲାଗୁଛି। ଗୋଟେ ସେକେଣ୍ଡ ପୋଜିସନରେ ଅଛି ଆମର କୋଲକାତାର ଗୋଟେ ଭଲ ବିରିୟାନୀ ରେଷ୍ଟୁରାଣ୍ଟ ଭାବରେ ସେ ପରିଗଣିତ। ତେଣୁ ଆମେ ଯିବା। ହେଲେ ଆମେ ଆସିକି ପହଞ୍ଚିଗଲେ। ଏ ହୋଟେଲ ନାଁ ହେଉଛି ଅର୍ସଲନ୍। ବଢ଼ିଆ ବିରିୟାନୀ ଏଠି ହୁଏ, ଆମେ ଶୁଣିବାକୁ ପାଇଥିଲୁ ଏବଂ ଆସିଛୁ। ମାଲିକ, ରାତି 12:30ରେ ବି ଏତେ ଭିଡ଼ ମାଲିକ ଏଠି। 12:30ରେ ବି ମାଲିକ ଭିଡ଼ ଦେଖୁଛନ୍ତି ତ, ଏଠି କେତେ ଭିଡ଼। ତେଣୁ ଏଇଥିରୁ ଜାଣୁଥିବେ ଏହାର କେତେ ଗୋଟେ ଦିନରେ କେତେ ବିରିୟାନୀ ପାର୍ସଲ ଆଉ ବାକି ଖାଉଥିବେ ଲୋକ। ମଟନ ବିରିୟାନୀ ମାଲିକେ, ଏର ପ୍ରାଇସ୍ ହେଉଛି 369।
369। ବିରିୟାନୀ ନର୍ମାଲଟା ବି ସେଇ 369।
ଚିକେନ ବିରିୟାନୀ ବି ମାନେ ନର୍ମାଲଟା ସେଇ 369। ଆଉ ମାଲିକ, କ'ଣ କୁହ? ହଁ ତ ଭଲ ଜାଗାକୁ ଆଇଛ ଆଉ ଖାଇବାକୁ। ଆଉ ମାଲିକ, ବିରିୟାନୀଟା ଟିକେ ଆସୁ। ଆଉ କ'ଣ 396 ଟଙ୍କା ବିରିୟାନୀଟା, ମାନେ ସେମିତି ଗୋଟେ ବିରିୟାନୀ ହେଇଥିବ। ତେଣୁ ଗୋଟେ ବାଡ଼େଇବା, ଟେଷ୍ଟ କରିବା କେମିତି ଏ ବିରିୟାନୀ ଲାଗୁଛି ଆଉ ଏହାର ଟେଷ୍ଟ କ'ଣ, ଆଉ 369 ଟଙ୍କା ଇଏ କାହିଁକି ହେଇଛି, ବୁଝିଲେ? ପାଣି ବଟଲଟା ଖୋଲୁନ।
ଆଉ ଆଇଟମ୍?
ଆଉ ନା।
दो को मटन बिरयानी कर दीजिए। चिकन आइटम कम हो गया? चिकन में अच्छा आइटम जो
मटन का आइटम ले लीजिए ना, मटन के साथ मटन खाइए।
ଖାଲି 12:30 1ଟା ରାତିରେ ବି କେତେ ମାନେ ଲୋକ ଏଠି ଖାଇକି ଯାଉଛନ୍ତି। ମାଲିକେ, ଆସିଗଲା।
ତାଙ୍କର ଦମ ନୁହଁ। ତାଙ୍କର ପୁରା ପ୍ଲେନ୍ ବିରିୟାନୀ।
ମାଲିକେ, ବିରିୟାନୀଟା ପୁରା ପ୍ଲେନ୍ ହେଇଛି, ଦେଖନ୍ତୁ, ବେଶୀ ତେଲ କି ମସଲା ବେଶୀ ଏତେ ଜଣା ପଡ଼ୁନି, ପୁରା ପ୍ଲେନ୍।
ମଗେଇଦବା।
ହଁ।
ସେଟା ମଗେଇଦବା।
ଦେଖିଲେ ଲାଗୁଛି ବହୁତ ବଢ଼ିଆ ହେଇଛି ଏ ବିରିୟାନୀଟା, ବହୁତ ଟେଷ୍ଟି ମଧ୍ୟ ହେଇଥିବ, କିନ୍ତୁ ଖାଇକି ଆମେ ଟେଷ୍ଟ କରିବା। ମାଲିକ, ରେଡ଼ି ତ?
ରେଡ଼ି।
କ'ଣ କ'ଣ ଆସିଛି?
ମଟନ ଇଷ୍ଟୁ ଆଉ ବିରିୟାନୀ।
ମଟନ୍ ଇଷ୍ଟୁ ଆଉ ବିରିୟାନୀ ନାଇଁ? ଟେଷ୍ଟ କର, କେମିତି ଲାଗୁଛି। ରେଡ଼ି?
ଉପରେ ହେଇଯିବ ମଟନଟା ଭାଇ, ଦେଖନ୍ତୁ, ହାତ ଧରୁ ଧରୁ ବାହାରି ଯାଉଛି।
ପୁରା ଟେଷ୍ଟ ଲାଗୁଛି ବା।
ହଁ, ଏତେ ଟେଷ୍ଟି ହେଇଛି।
ମାଲିକେ, ଜିନିଷ ଏତେ ଟେଷ୍ଟି ମୁଁ ଜୀବନରେ କେବେ ଖାଇନି କେଉଁଠି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଟେଷ୍ଟି, ସବୁ ଟେଷ୍ଟ ହେଇଛି ବଢ଼ିଆ ନା ମାଲିକେ। ସେଇଥିପାଇଁ ରାତି 12ଟାରେ ବି 1ଟାରେ ବି ଏଠି ଲୋକ, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଚିକେନ୍ ଇସ୍ତୁ ଆଉ ହେଉଛି ମାନେ ମଟନ୍ ବିରିୟାନୀ ଆଉ ମଟନ୍ ଇସ୍ତୁ, ସରି। ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଏଥିରେ ଗୋଟେ ବହୁତ ବଢ଼ିଆ ଆଳୁଟେ ଅଛି, ଦେଖନ୍ତୁ, ପୁରା ଟେଷ୍ଟି। ମୁଁ ବୋଧେ ଜୀବନରେ ଏମିତି ମଟନ୍ ଇଷ୍ଟୁ ଆଉ ଏଇ ଯେଉଁ ମଟନ୍ ବିରିୟାନୀ ଏମିତି କେଉଁଠି ଖାଇନି।
କ'ଣ?
First time. Raita ଆସିଗଲା ମ୍ୟାଡ଼ାମ୍ ଟିକେ। ରାଇତାଟା ବି ନଙ୍ଗା ଦେଖାଯାଉଛି।
କାଟିଦେ ହେଲା।
ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ବୋଧେ ଲାଗୁଛି, କାହିଁକିନା ସବୁ ବହୁତ ବଢ଼ିଆ ଟେଷ୍ଟ ଅଛି।
ରେଷ୍ଟୁରାଣ୍ଟର ଦେଖ, ମୁଖବାସଟା ଦଉଛନ୍ତି। ମୁଖବାସଟା ତାଙ୍କ ରେଷ୍ଟୁରାଣ୍ଟ ତରଫରୁ ଦଉଛନ୍ତି। ଲେଖା ହେଇଛି ପ୍ଲାନିଂ ଅର୍ସଲାନ।
ଅର୍ସଲନ୍ ନା, ତାଙ୍କ ତରଫରୁ ଏଇଟା ଦେଉଛନ୍ତି। ଖାଇସାରିଲା ପରେ ନାଇଁ ଭଲ ଲାଗୁଛି ତ?
ଟେଷ୍ଟ ପୁରା ମେଣ୍ଟେନ୍।
ରେଡ଼ି ରେଡ଼ି ମାଲିକ, ଖାଇବା ପୁରା ନଙ୍ଘା ଖାଇବା। କ'ଣ ଟେଷ୍ଟ ମ, ଅଲଗା ପ୍ରକାର ଟେଷ୍ଟ। ମାଲିକ, ଆମେ ଏବେ ଫେରିଲୁ, କିନ୍ତୁ ବିରିୟାନୀ ପୁରା ଅଲଗା ପ୍ରକାର ବିରିୟାନୀ। ଆଉ ଯେଉଁ ମଟନ୍ ଇଷ୍ଟୁଟା ହେଇଥିଲା, ସେଟା ଗୋଟେ ନଙ୍ଘା ଲାଗୁଥିଲା। ମାନେ ତାକୁ ଆହୁରି ଯେତେ ପାଇବ ସେତେ ଖାଇବ, କିନ୍ତୁ ଏତେ ଖାଇ ହେବନି। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ଇଏ ଅର୍ସଲନ୍ ନମ୍ବର ୱାନ୍ ବିରିୟାନୀ। ଯେକୌଣସି ଆଇଟମ୍ ହଉ, ତାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ମୁଁ ବର୍ତ୍ତମାନ ଠିଆ ହେଇଛି।
କାଲକାଟାର ତ ବେଷ୍ଟ।
ହେଁ?
କାଲକାଟାର ତ ବେଷ୍ଟ। କାଲକାଟାର ବେଷ୍ଟ। ଲୋକେସନ୍ ହେଲା ପାର୍କ ସର୍କସ୍। ଲୋକେସନ୍ ହେଲା ପାର୍କ ସର୍କସ୍।
କହିଦିଅ ବୋଲି।
ପାର୍କ ସର୍କସ୍ ତ ଆଉ ଡାଇରେକ୍ଟ ଆସିବ।
ଫ୍ଲାଇଂ ଓଭର ତ ଅଛି। ଟିକେ ବିରିୟାନୀ ପରେ ଗୋଟେ ବଢ଼ିଆ ସୋଡ଼ା ଗୋଟେ ପିଇଦେଲେ ଗୋଟେ ହଜମ ହେଇଯିବ ମାଲିକେ। ସେଇଥିପାଇଁ ଗୋଟେ ପିଆ ହେଉଛି ସୋଡ଼ା। ଆଉ ସୋଡ଼ା ପିଇକି ମାଲିକେ ରୁମ୍କୁ କଟିଯିବା। ଆଉ ବହୁତ ଲେଟ୍ ହେଲାଣି, ବୁଝିଲେ, 2ଟା ଖଣ୍ଡେ ବାଜିବ। 2ଟା ରାତିରେ ଗୋଟେ ବିରିୟାନୀ ଖିଆ ଚାଲିଛି, ସୋଡ଼ା ପିଆ ଚାଲିଛି। ମାଲିକେ, 100 100ରେ ଖେଳ ନା। ଆଉ ଦେଖୁନା, ନନା ଖାଲି ଖାଲି ଏପଟ ସେପଟ, ନନା ଖାଲି ଏପଟ ସେପଟ ବୁଲୁଛନ୍ତି ପୁରା ଏଠି। ଆରେ, ଘରକୁ ଯିବନି କି? ନନା ଘରକୁ ଯିବାକୁ ଚାହୁଁନାହାନ୍ତି ବୋଧେ। ପାଖରେ ଅର୍ସଲନ୍, ଆପଣ ଯେତେବେଳେ ବି ଆସିବେ ଆଉ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଆଉ ସବୁ ଜିନିଷ ଟେଷ୍ଟ ହେଇଥିଲା। ଆଉ ତା'ର ବିରିୟାନୀର ସେ ଯେଉଁ ରାଇସ୍ଟା ଗୋଟେ ଅଲଗା ପ୍ରକାର ହେଇଥିଲା, ବୁଝିଲେ। ଆଉ ମୁଁ ଏବେ ଅଛି ତ ସେଇଠି, ଦେଖନ୍ତୁ, ସେଇ ଜାଗାରେ ଏବେ ଅଛି ମାଲିକ। ବହୁତ ବଢ଼ିଆ ବୋବାଲିଆ ଖାଦ୍ୟ। ଆଉ ମାଲିକ, ବାହାରିଆ ଆଉ ରୁମ୍କୁ ପଳେଇବା। ପାଖାପାଖି 1:30, 1:30 ହେଇଗଲାଣି ଆଉ ଲେଟ୍ ବି ହେଲାଣି। ତେଣୁ ରୁମ୍କୁ କଟିଯିବା ମାଲିକେ। ଆଉ ସେମାନଙ୍କର ବିହେଭିଅର୍ ବି ବହୁତ ବଢ଼ିଆ, ସବୁ ଜିନିଷ ବହୁତ ଭଲ, ନମ୍ବର ୱାନ୍। ମୁଁ 100ରୁ 100 ଦେବି ଅର୍ସଲନ୍କୁ। ନନା, ଓ ନନା, ଆସ କଟିଆ ମ, 2ଟା ବାଜିଲାଣି। ମାଲିକେ, ବାଏ ରୁମ୍କୁ। ମାଲିକେ, ଆମେ ତ ସବୁ ବହୁତ ବଢ଼ିଆ ସେ ଅଛେ, ଭଲରେ ଅଛେ, ଖାଇବାକୁ ପାଉଛେ, ପିନ୍ଧିବାକୁ ପାଉଛେ, କିନ୍ତୁ ଏଠି ଲୋକମାନେ କେଉଁ ପରିସ୍ଥିତିରେ ସବୁ ଶୋଇଛନ୍ତି। ଗାଡ଼ି ମଟର ଚାଲିଛି, କିନ୍ତୁ ସବୁ ଲୋକ କେଉଁ ଭଳିଆ ପରିସ୍ଥିତିରେ ଶୋଇଛନ୍ତି, ଆପଣ ଖାଲି ଟିକେ ଦେଖି ନିଅନ୍ତୁ।
ଦେଖନ୍ତୁ, ଗାଡ଼ି କେମିତି ଆସୁଛି।
ଗାଡ଼ି ଆସୁଛି, କିନ୍ତୁ ଲୋକ ଏଠି ଶୋଇଛନ୍ତି। ପରିସ୍ଥିତି ପୁରା ଭୟ। ଦେଖୁଛନ୍ତି ତ କେଉଁ ଭଳିଆ ପରିସ୍ଥିତିରେ ଏମାନେ ସବୁ ଶୋଇଛନ୍ତି। କିନ୍ତୁ ଆମେ ବହୁତ ଭଲରେ ଅଛେ ଆଉ ଯାହା ବି ହଉ ଖାଇବାକୁ ପାଉଛେ ଆଉ ପିନ୍ଧିବାକୁ ପାଉଛେ ଆଉ ଘର ଖଣ୍ଡେ ଅଛି ଶୋଇବା ପାଇଁ ଆମର। କିନ୍ତୁ ଏମାନଙ୍କ ପରିସ୍ଥିତିକି ଦେଖିଲେ କେଉଁ ଭଳିଆ ସିଚୁଏସନରେ ଏମାନେ ଅଛନ୍ତି। ପରିସ୍ଥିତି ବଡ଼ ଦୁଃଖଦାୟକ ମାଲିକ।
ଗାଡ଼ି କାହାକୁ ଯଦି ଇଏ କରିଦେବ ବି।
ଗାଡ଼ି ଯଦି କାହାକୁ ବି ଅନସର୍ଟନ୍ କୌଣସି ଗୋଟେ ଅସୁବିଧା ହୁଏ, ଏମାନଙ୍କ ଉପରେ ଦରକାର ପଡ଼ିଲେ ଗାଡ଼ି ବି ଚଢ଼ିଯିବ, ଏମାନେ ଜାଣିପାରିବେନି। ବୁଝୁଛନ୍ତି ତ, ପରିସ୍ଥିତି ସବୁ ଏଇଭଳିଆ ଅବସ୍ଥାରେ। ମାଲିକେ, ଦୁଃଖ ଯିଏ ବେଶୀ ସହେ, ଭଗବାନ ତାକୁ ବେଶୀ ଦୁଃଖ ଦିଅନ୍ତି, ବୁଝିଲେ ଟି? ଆମେ ପହଞ୍ଚିଗଲୁ ରୁମ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।
ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ଆଗକୁ ନେବେ। ଆମେ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ମାଡ଼ି ଚାଲିବୁ। ରହୁଛି, ଟେକ୍ କେୟାର, ବାଏ।